ଏ ଆନ୍ଦୋଳନ, ଏ ଟିକିଟେ ଆନ୍ଦୋଳନ ଗୋଟେ ହସଟେ ବାହାରିଛି, ତାକୁ କ୍ୟାନ୍ସର ଅବସ୍ଥାକୁ ନଉଛ କାହିଁକି ଜାଣି ଶୁଣିକି? ତୁମେ କ'ଣ ଏ ନୀଳଗିରିର ଇତିହାସ ଜାଣିନ ଯେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଏକ ଚରମ ଅବସ୍ଥାକୁ ଯିବ? ଏବଂ ଏବେ ବି ସେଇମାନେ ବଞ୍ଚିଛନ୍ତି ଯେଉଁମାନେ ନୀଳଗିରିକୁ ସ୍ତବ୍ଧ କରିଥିଲେ ଏବଂ ଏଭଳି ଯେଉଁମାନେ ଅନ୍ୟାୟ କରିଛନ୍ତି ତାଙ୍କୁ ଉପଯୁକ୍ତ ମୁକାବିଲା କରିଥିଲେ। ଏଇଟା ତ ହେଉଛି ନୀଳଗିରି ଇତିହାସ।
ଭାରତ ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନିହାର ରଞ୍ଜନ ଜେନା। ଆମେ ଆଜି ପହଞ୍ଚିଛୁ ବାଉଁଶବଣିଆ ପଞ୍ଚାୟତର ପାଟପୁର ବଜାର ଉପରେ। ଏହି ପାଟପୁର ବଜାର ଉପରେ ଦୀର୍ଘ 2-3 ଘଣ୍ଟା ଧରି ରାସ୍ତାରୋକ ଆନ୍ଦୋଳନ ଆରମ୍ଭ ହୋଇଛି ଏବଂ ଏହି ଆନ୍ଦୋଳନ ଆଜି ନୁହଁ, ବିଗତ 4 ମାସ ଧରି ଚାଲିଛି। ରାସନ ବଣ୍ଟନ ଦୁର୍ନୀତି ନେଇ ଏଠିକାର ଯେଉଁ ଅଞ୍ଚଳବାସୀ ଏ ଧାରଣା, ଏ ଆନ୍ଦୋଳନ ଚାଲୁ ରଖିଛନ୍ତି। ବାରମ୍ବାର ଉପଜିଲ୍ଲାପାଳ, ବିଡ଼ିଓ ତଥା ଏମ୍ଆଇ ସମସ୍ତଙ୍କୁ ଇନଫର୍ମ କଲା ପରେ ବିଗତ 7-8 ଦିନ ଧରି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଧାରଣାରତ କିଛି ଏହି ଅଞ୍ଚଳବାସୀ ଅଛନ୍ତି ଏବଂ ପ୍ରଶାସନ ଏ କଥାକୁ ନ ଶୁଣିବା ଯୋଗୁଁ ଆଜି ବର୍ତ୍ତମାନ ଅଞ୍ଚଳବାସୀ କ୍ଷୋଭର ସହିତ ରାସ୍ତାରୋକ କରିଛନ୍ତି ଏବଂ ଏ ରାସ୍ତାରୋକ ମାଧ୍ୟମରେ ପ୍ରଶାସନ ମୁଣ୍ଡ ନୁଆଇଁ ଯେତେ ପର୍ଯ୍ୟନ୍ତ ଏଠି ରାସନ ନ ଦେଇଛନ୍ତି ତାଙ୍କର ସେତେ ପର୍ଯ୍ୟନ୍ତ ଏମାନେ ଚାଲୁ ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ଏହି ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ଏବଂ ବିଜେଡ଼ିର କିଛି କର୍ମକର୍ତ୍ତା ତଥା ସିପିଆଇର ସମସ୍ତ କର୍ମକର୍ତ୍ତା, ଜୋନ୍ ସମ୍ପାଦକ ଏବଂ ନୀଳଗିରିର ରାଜନୀତିର ପିତାମହ ଭୀଷ୍ମ କୁହାଯାଉଥିବା ମାନେ କୈଳାସ ଚନ୍ଦ୍ର ପଣ୍ଡା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଜୋରଦାର ଏବଂ ଭାଷଣ ମଧ୍ୟ ଦେଇଛନ୍ତି, ଭର୍ତ୍ସନା ମଧ୍ୟ କରିଛନ୍ତି। ଏଠି ଡବଲ ଇଞ୍ଜିନର ସରକାରକୁ ଭର୍ତ୍ସନା କରିଛନ୍ତି। ତଥା ଯେଉଁ ବରିଷ୍ଠ ଓକିଲ କୃଷ୍ଣଚନ୍ଦ୍ର ନାୟକ ମଧ୍ୟ ଏଠି ଉପସ୍ଥିତ ଥିଲେ ଏବଂ ଯେଉଁ ଦଣ୍ଡିତ କରିବା ପାଇଁ ମାନେ ମତ ରଖିଛନ୍ତି, ଯିଏ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡିତ କରିବା ପାଇଁ ପ୍ରଶାସନ ଏବଂ ନବୀନ ବାବୁଙ୍କ ପାଖରେ ବା ନବୀନ ସରକାରଙ୍କ ପାଖରେ ମତ ରଖିଛନ୍ତି।
ଏ ହଉଛୁ ପ୍ରଧାନ ନାୟକ ଠାକୁର, ତାକୁ ଝାରୁନ୍ତି ଆଉ ଇଏ ଯେତେ ପାପ କରନ୍ତି ସେ ମୁଣ୍ଡାରେ। ଏଇଟା ତ ଏମଏଲଏ କାମ। ବାକି ଏମପି ଭାଇ, ତୁମେ ଆରୋଗ୍ୟ ମୁଁ କାମନା କରୁଛୁ, କିନ୍ତୁ ତୁମେ ଯେଉଁ ଏଇ ଯନ୍ତ୍ରଣା ଦେଇଛ ଏ କାର୍ଡ଼ ପାଇଁ, ତୁମେ କ'ଣ କରୁଣାରେ ପଡ଼ିଗଲଣି? ଆଉ ଅଧିକା ଆଗକୁ ଯାଅ ନାହିଁ। ମୁଁ ତୁମକୁ ସତର୍କ କରୁଛୁ, ମୁଁ ତୁମକୁ ଆରୋଗ୍ୟ କାମନା କରୁଛୁ, କିନ୍ତୁ ତୁମ ଲୋକଙ୍କର ଅଭିଶାପ ତୁମ ଉପରେ ପଡ଼ିବ। ଅଳ୍ପ ଏ ଅଳ୍ପ ତୁମକୁ ସ୍ୱୀକାର କରିବାକୁ ହବ। ତେଣୁ ଏମଏଲଏ ଏମପିକି କହୁଛି, ସେ ଟିକେ ଜାଣନ୍ତୁ ଗୋଟେ କଥା। ଆମର ଗୋଟେ ଶ୍ଳୋକ ଅଛି, ହସ୍ତି ସ୍ଥୂଳତନୁ ଶତାଙ୍କୁଶେ ବସ କିଂ ହସ୍ତି ମାତ୍ର ଅଙ୍କୁଶ। ଗୋଟେ ବିରାଟ ହାତୀଟା ଗୋଟେ ଅଙ୍କୁଶର ଜବତ ହେଇକି ଅଛି, ଜବତ ହଉଛି। ହସ୍ତି ସ୍ଥୂଳତନୁ ଶତାଙ୍କୁଶେ ବସ କିଂ ହସ୍ତି ମାତ୍ର ଅଙ୍କୁଶ, ଦୀପେ ପ୍ରଜ୍ୱଳିତେ ପ୍ରଣଶ୍ୟତି ତମ କିଂ ମାତ୍ର ତମ। ଗୋଟେ ଦୀପଟେ ଜାଳିଦେଲେ ଅନ୍ଧାର ବିନାଶ ହଉଛି। ଆଚ୍ଛା, ଅନ୍ଧାରଠୁ କ'ଣ ଦୀପ ବଡ଼? ଆଉ ତୁମଠୁ ଆହୁରି ଦୀପ ଅଛି, ଆଉ ନ କହୁ ତ। ଏ ହେଲା କଥାଟା ତୁମେ
ସ୍ୱାର୍ଥ କାମ କରୁଛି, ଲୋକଙ୍କର ସ୍ୱାର୍ଥ ପାଇଁ କାମ କରୁଛି। ଏଇଟା କ'ଣ ଯେଉଁ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି, ସେଇଟା ସରକାରଙ୍କ ସ୍ୱାର୍ଥକୁ ସୁରକ୍ଷା ଦେଉଛି? ସରକାରକୁ ବଦନାମ କରୁଛି। ତେଣୁ ଯେଉଁ ଅଧିକାରୀମାନେ ସରକାରକୁ ବଦନାମ କରୁଛନ୍ତି, ଲୋକଙ୍କ ପେଟକୁ ଲାତ ମାରୁଛନ୍ତି ଏବଂ ଏଇଭଳି ଶତ୍ରୁତା ଆଚରଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ମୁଁ ଦେଖୁଛି ଦୀର୍ଘ ଦୀର୍ଘ ଦିନ ଧରିକି ଭାଇମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ସବ୍ କଲେକ୍ଟରକୁ ପ୍ରାୟ ଅନେକ ଥର ଯାଇକି ସେମାନେ ସାକ୍ଷାତ କଲେଣି, ତାଙ୍କ ପ୍ରତିନିଧିମାନେ ଯାଇକି ଆଲୋଚନା କଲେଣି, ସେଠି ଧାରଣାରେ ବସିଛନ୍ତି। ତଥାପି ସରକାର କର୍ଣ୍ଣପାତ ହେଉନି। ଆଜି ବାଧ୍ୟ ହେଇକି ସେମାନେ ରାସ୍ତାରେ କରୁଛନ୍ତି। ସେଟା ଅତ୍ୟନ୍ତ ଦୁଃଖର କଥା ଏବଂ ମୁଁ ଅନୁରୋଧ କରୁଛି ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ
ଆମେ ଲଢ଼େଇ କରିଛୁ ଏବଂ ସବୁଠୁ ବେଶୀ ଆମେ ତହସିଲ ଇସ୍ୟୁରେ ଆମେ ସାଥୀ ଦୀର୍ଘ ଦିନ ଧରି ଲଢ଼େଇ କରୁଥିଲୁ ଏବଂ ସେଥିରେ ମଧ୍ୟ ଆମେ ଜୟଯୁକ୍ତ ହେଇଛୁ। ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି, ମୁଁ ବ୍ୟସ୍ତ ନେବାକୁ ଚାହୁଁନି, ମୁଁ ବେଶୀ କହିପାରୁନି କାରଣ ମୁଁ
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନ୍ କମିଟି ସମ୍ପାଦକ, ନୀଳଗିରି ଜୋନ୍ କମିଟିର ସମ୍ପାଦକ ବିଜୟ କୁମାର ସାହୁ।
ଆଜି କ'ଣ ପାଇଁ ଏ ରାସ୍ତାରୋକ ହେଇଛି ଏବଂ କ'ଣ ପାଇଁ ଆପଣଙ୍କର କ'ଣ ରହିଛି, ଆପଣ କାହିଁକି ଏଠି ଉପସ୍ଥିତ ଅଛନ୍ତି?
ଏ ଯେଉଁ ରାସ୍ତାରୋକ ହେଇଛି, ଏଠି ଗୋଟେ ବଡ଼ ଯେଉଁ ଦୁର୍ନୀତି ହେଇଛି ରେସନ ସମ୍ପର୍କରେ, ଡିଲରସିପ୍ ସମ୍ପର୍କରେ ଯେଉଁ ଦୁର୍ନୀତି ହେଇଛି, ଏ ଦୁର୍ନୀତିକି ଆମେ ପୂର୍ଣ୍ଣ ପ୍ରତିବାଦ କରୁଛୁ ଏବଂ ଏ ଆନ୍ଦୋଳନକୁ ସମର୍ଥନ ଜଣାଇ ମୁଁ ଏଠି ଆଜି ଆମ ଦଳ ସହିତ ଏଠି ଉପସ୍ଥିତ ରହିଛି ଏବଂ ରାସ୍ତାର ଉପରେ ସହଯୋଗ କରୁଛି।
ଏ ଯେଉଁ ଧାରଣା ସମ୍ପର୍କରେ କ'ଣ ଦେବେ? ରାସ୍ତାରୋକ ଆଜି କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଧାରଣା ଏଇଥିପାଇଁ ଆମେ ଶେଷରେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଲୁ। ଆମେ ଗଲା ଏଇ ଯେଉଁ ହାଟସେ ରିଟେଲର ସେଣ୍ଟର ଯେଉଁ ଅନିୟମିତତା ହେଇଛି, ଯେଉଁ ରିଟେଲର ନିଯୁକ୍ତି, ସେ ବାବଦରେ ଆମେ ଜୁଲାଇ 8 ତାରିଖ ପାଖରୁ ଜଣେଇଲୁ ସବ୍ କଲେକ୍ଟରଙ୍କୁ। ଜୁଲାଇ 8ରେ ସବ୍ କଲେକ୍ଟର ଜଣେଇଲୁ, 16ରେ ସବ୍ କଲେକ୍ଟର ଧାରଣା ବସିଲୁ। ଧାରଣା ପରେ ସେ କହିଲେ ଏଟାକୁ ଆମେ ଠିକ୍ ଅନୁଭବ କରୁଛୁ, ତଦନ୍ତ କରିବୁ। ତଦନ୍ତ କଲେ, ତଦନ୍ତର ଫଳ ପ୍ରକାଶ ପାଇଲା ଏବଂ ସେଥିରେ 889 କାର୍ଡ଼ ଭିତରୁ 800 ଲୋକ କହିଲେ ଆମେ ନେବୁ ନାହିଁ ତା ପାଖରୁ ଏବଂ ଯେଉଁ ପୁରୁଣା ରିଟେଲର ଅଛି ତା ପାଖରେ ଆମକୁ ଆଟାଚମେଣ୍ଟ କରିଦିଆଯାଉ ଆଉ ନୂଆ ସେଣ୍ଟର ହେବା ପର୍ଯ୍ୟନ୍ତ। ସେ କଥା ହେଲା ପରେ ପୁଣି ଚାଉଳ ବଣ୍ଟନର ଦୁରାବସ୍ଥା ହେଲା ଏବଂ ଆମେ ପୁଣି ରାସ୍ତା ରୋକ କଲୁ 18 ଅଗଷ୍ଟରେ। ତାପରେ ଏଠି ଆସିକି ପ୍ରଶାସନିକ ଅଫିସରମାନେ ପହଞ୍ଚିଲେ, ବିଡ଼ିଓ ପହଞ୍ଚିଲେ, କଥା ହେଲା ଯେ ଆମେ ଏଇ ଯେଉଁ ଭରତ ବେହେରା ପାଖରେ ଆଟାଚମେଣ୍ଟ କରେଇଦେବେ ଏବଂ ରେସନ ନିୟମିତ ଭାବରେ ଦେବେ। ରେସନ ଦେଲେନି ଏବଂ ରେସନଟା 11 ଷ୍ଟେଜରେ ଦେଲେ, ଯେଉଁଥିରେ କି ସବୁ ମେସିନ୍ ବ୍ଲକ୍ ହେଇଗଲା ଏବଂ ସେଥିରୁ 40-50 ଜଣ ପାଇବାରୁ ବଞ୍ଚିତ ହେଲେ। 19 ଗଲା, 19 ଅଗଷ୍ଟ 19 20 ତାରିଖର ରାତି 12ଟା ବେଳକୁ ବନ୍ଦ ହେଇଗଲା, ଲୋକ ପାଇଲେନି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଚାଉଳ ବାଣ୍ଟିଲେ, ଯେଉଁ ପୁଣି ପରବର୍ତ୍ତୀ ମାସର ଚାଉଳ ବାଣ୍ଟିଲେ, ସେଥିରେ ଦେଖାଗଲା ଚାଉଳ ଗହମ ବାଣ୍ଟିଲା ବେଳେ ଗହମ ନାହିଁ। ଗହମଟା ବାଣ୍ଟିଲା ବେଳେ ସେଠି ଅପେକ୍ଷା କଲେ, ଏମ୍ଆଇ ଅପେକ୍ଷା କଲେ, ସିଏ ଗୋଟେ ବାହାରୁ ଯାଇକି ଆଣିକି ଦେଲା ଯେ ରେସନ ମାନେ ବିକ୍ରି କରିଦେଇଛି। ଏବଂ ଏକଥା ଜାଣିଲା ପରେ ପ୍ରଶାସନ ଜାଣିଲେ, ଜାଣିକି ମଧ୍ୟ ତାପରେ କିଛି ପଦକ୍ଷେପ ନେଲେନି। ଏବଂ ଇଏ କଥାଟାକୁ ଆମେ ବିରୋଧ କରିକି ଯେ 24 ତାରିଖ ପାଖରୁ, ଏଇ ଯେଉଁ ଆମର ସେପ୍ଟେମ୍ବର 24 ତାରିଖ ପାଖରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 12 ଦିନ ଧରିକି, 11-12 ଦିନ ଧାରଣାରେ ମଧ୍ୟ ଉପଜିଲ୍ଲାପାଳ ବାହାରି ବସୁଛୁ। ଏବଂ ଶେଷରେ ଯେତେବେଳେ ଇଏ କଥାଟା ଉପଜିଲ୍ଲାପାଳଙ୍କର ତାଳମେଳ ନହେଲା, ଜିଲ୍ଲାପାଳଙ୍କ ସେ ପ୍ରଥମେ କହୁଥିଲେ ଜିଲ୍ଲାପାଳ ଦାୟୀ, ଜିଲ୍ଲାପାଳ କହିଲେ ନା ଏଟା ଉପଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ। ଇଏ ସବୁ କଥା ଜାଣିଲା ପରେ ଆମେ ସନ୍ଦେହ କଲୁ ଯେ ଉପଜିଲ୍ଲାପାଳଙ୍କର କଥା ଆମକୁ ସନ୍ଦେହ ଜାତ ହେଲା ଏବଂ ପ୍ରକୃତରେ ଇଏ ଗୋଟେ କାହା କଥାରେ ବଶୀଭୂତ ହେଇଛନ୍ତି, ଏ ଠିକ୍ ସେ କାହିଁ କାର୍ଯ୍ୟକାରୀ କରୁନାହାନ୍ତି। ନାଁଟା ଆଟାଚ୍ କରିଦେଉଛନ୍ତି ଭରତ ବେହେରାକୁ, ଚାଉଳ ଦେଉଛନ୍ତି ସେଇ ଯେଉଁ କରପସନ୍ କରୁଥିବା ଶକ୍ତି SHG ଗ୍ରୁପକୁ। ତେଣୁ ଏ ପ୍ରକାର କଥାଟାକୁ ଆମକୁ ସନ୍ଦେହ ଲାଗିଲା, ଆମେ ଶେଷରେ ରାସ୍ତା ରୋକ କରୁଛୁ ଏବଂ ଆଜି ମଧ୍ୟ ଆମେ ଚାଉଳ ପାଇନାହୁଁ। ଏଇ ଯେଉଁ ପ୍ରଶାସନ ବାଣ୍ଟିବା କଥା, ଆମ 2 ମାସର ଚାଉଳ, ସେପ୍ଟେମ୍ବର ଯେଉଁ ଅକ୍ଟୋବର ଚାଉଳ, ସେ ଏପର୍ଯ୍ୟନ୍ତ ଆମେ ପାଇନୁ, ଅକ୍ଟୋବର ମାସ ହେଲାଣି। ତେଣୁ ଏ ଚାଉଳ ହୁଏତ କିଛି ଦିନ ପରେ ବ୍ଲକ୍ ହେଇଯିବ, ତେଣୁ ଆମେ ପାଇବା ନାହିଁ। ତେଣୁ ଏ ପ୍ରଶାସନ ଜାଣି ଶୁଣିକି ଆମର ଡେଲି ପ୍ରତି ଥର 50-100 ଲୋକଙ୍କୁ ସେ ମାନେ ହଇରାଣ କରୁଛି, ଦେଉନାହିଁ ଏବଂ ସେମାନେ ହରଉଛନ୍ତି। ପ୍ରତି ଥର 50 ଜଣ ହରଉଛନ୍ତି, 50 ଅଧିକ ଲୋକ ହରଉଛନ୍ତି। ତେଣୁ ଆମେ ସେଥିପାଇଁ ବସୁଛୁ, ଆଜି ଚାଉଳ ଦେଲା ପରେ ଯିବୁ। ଏଇଟା ହେଲା।
ଏହାର ମୁଖ୍ୟ ଅଭିଯୁକ୍ତ କିଏ ବୋଲି ଆପଣ କାହାକୁ ଦୋଷାରୋପ କରିବେ?
ମୁଖ୍ୟ ଅଭିଯୁକ୍ତ ଏଇଥିପାଇଁ ଆମେ ଭାବୁଛୁ, ଏଠି ଯେ ଆମର ପଞ୍ଚାୟତ ସମିତିର ଯେ ଅଛନ୍ତି ସମିତି ସଭ୍ୟ, ସେ ଅଛନ୍ତି ସେଇ ଶକ୍ତି SHG group. ଆଉ ଏବେ ଆମେ ଜାଣିବାକୁ ପାଇଲୁ, ଗତ ଯେଉଁ ଜିଲ୍ଲା ପରିଷଦ ମିଟିଂ ହେଲା, ସେଠି ଆମର ଯେଉଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଥିଲେ, ସେ ଏବେ ଅଛନ୍ତି ଯେଉଁ MP, ସେ କାଳେ ଅଭିଯୋଗ କଲେ ଯେ ଏ ଲୋକମାନଙ୍କ ମତକୁ ଗ୍ରହଣ କରାନଯାଉ। ସେ ଅଭିଯୋଗ କଲେ ଏଠି ଲୋକମାନେ ଯେଠି ମତ ଦେବେ କ'ଣ ସେଇଠୁ ଦିଆଯିବ? ତେଣୁ ସରକାର ତାଙ୍କ ନିଜ ନିଷ୍ପତ୍ତି, ଅର୍ଥାତ୍ ତାଙ୍କ ଲୋକ ସିଏ, ତେଣୁ ତାଙ୍କ ଲୋକଟି ପାଇବ, ସେଥିପାଇଁ ସେ ଗୋଟେ ବେଆଇନ କାର୍ଯ୍ୟ କରିବା ପାଇଁ ଯେ ସାଧୁବାଦ ଜଣାଉଥିବା, ସମାଜକୁ ସାଧୁବାଣୀ ଶୁଣାଉଥିବା ବ୍ୟକ୍ତି ଏକଥା କହିଲେ ବୋଲି ଆମେ ଜିଲ୍ଲା ପରିଷଦର ଯେଉଁ ସଭ୍ୟ ଏଠି ଆମକୁ ଯେ ଶୁଭ ଜେନା, ଏ ଜିଲ୍ଲା ପରିଷଦ ବୋପଦା, ସେ ଆମକୁ ଏକଥା କହିଲେ। ତେଣୁ ଏଥିରେ ଆମେ ଜାଣୁଛୁ ସିଏ ହେଉଛନ୍ତି ବଡ଼ ମୂଷା। ଆଉ ତେଣୁ ଇଏ ହରିଲୋଟରେ ନାୟକ ହେଉଛନ୍ତି ସିଏ ବୋଲି ଆମେ ଅନୁମାନ କରୁଛୁ। ତେଣୁ ଜଣାପଡ଼ିବ ଇଏ ହେଉଛି ସରକାର, ହେଉଛି ବିଜେଡ଼ି ସରକାର ଏବଂ ବିଜେଡ଼ିର ସବୁଠୁ ସୁପ୍ରିମୋ ଯିଏ କହୁଛନ୍ତି ନବୀନ ପଟ୍ଟନାୟକ, ସେ ସୁଧାରବାଦୀ, 5T କରୁଛନ୍ତି ଲୋକମାନଙ୍କର ସ୍ୱାର୍ଥ ପାଇଁ। ଇଏ 5Tର କି ନମୁନା? ରେସନ ପାଉନି ଗରିବ ଲୋକ, ଖଟିକିଆ ଲୋକ ରେସନ ପାଉନାହିଁ, ଇଏ 5Tର ନମୁନା କ'ଣ? ଆମେ ମଧ୍ୟ ଦୁଇଟା ପ୍ରଶ୍ନ, ଗୋଟେ ହେଉଛି ଅପହରଣକାରୀ ଯଦି ହେଇଥାଏ ପ୍ରତାପ ଷଡ଼ଙ୍ଗୀ, ତାହେଲେ ଇଏ ହେଉଛନ୍ତି ଧର୍ମପରାୟଣ ରାଜା, ଇଏ କ'ଣ କରୁଛନ୍ତି? ତେଣୁ ଇଏ ଧର୍ମ ଅଧର୍ମ ଭିତରେ ପ୍ରକୃତର ଅଧର୍ମୀ କିଏ, କିଏ ଧର୍ମୀ, ଏ କଥା ଜଣାପଡ଼ିବ ଏଇ ଯେ ଆମର ଏ ଧାରଣା ଭିତରେ। ଆମେ ଯଦି ନ ପାଉ ଏ ଧାରଣାଟା ଚାଲିବ ଏବଂ କଥାଟା ପଦାକୁ ଆସିବ। ତେଣୁ ଆମେ ଅସଲ ଚୋରକୁ ଧରିବା ପାଇଁ ଧାରଣା ଦେଇଛୁ।
ଧନ୍ୟବାଦ।